ଦଳ ବାହୁଡା଼ ହେଲେ ବରିଷ୍ଠ ବିଜେଡି ନେତା କ୍ଷମା ସିଂ ନିଆଲ। କିଛିଦିନ ତଳେ ଦଳୀୟ ପ୍ରାର୍ଥୀ ଘୋଷଣାକୁ ନେଇ ସେ ଜିଲ୍ଲା ସଭାପତିଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। କେବଳ ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସଭାକୁ ମଧ୍ୟ ଯାଇଥିଲେ। ତାଙ୍କୁ ଦଳ ପକ୍ଷରୁ ଅନେକ ବୁଝାଇବା ପରେ ମଧ୍ୟ ସେ ବୁଝିନଥିଲେ। ଆଜି ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଓ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ଘରକୁ ଯାଇ ଆଲୋଚନା କରିବା ପରେ ଇସ୍ତଫା ପତ୍ର ଫେରାଇ ନେଇଥିଲେ। ତାଙ୍କ ସହ ଅନେକ ଅସନ୍ତୁଷ୍ଟ ବିଜେଡି କର୍ମୀ ମଧ୍ୟ ସାମିଲ ହୋଇଥିଲେ। ଶ୍ରୀଯୁକ୍ତ ନିଆଲ କୋମନା ବ୍ଲକର ପୂର୍ବତନ ବିଜେଡି ସଭାପତି ଓ ଯାଦବ ସମାଜର ଜଣାଶୁଣା ସଂଗଠକ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାୟ 25% ଯାଦବ ଥିବାରୁ ତାଙ୍କ ମାନ ଭଞ୍ଜନ ଦଳ ପାଇଁ ଲାଭଦାୟକ ହେବ ବୋଲି ବିଜେଡି ନେତୃମଣ୍ଡଳୀ ଆଶା ବାନ୍ଧିଛନ୍ତି।
ଘର ବାହୁଡ଼ା କଥା ନେସି। କ୍ଷମା ସିଂ ନିଆଲ ଆମର ବ୍ଲକର ସଭାପତି ଦୀର୍ଘ ଦିନର ଅଛନ୍। ସେ ଗୋଟେ ନିଷ୍ଠାବାନ ସଭ୍ୟ ଏ। ତାଙ୍କର ନେତୃତ୍ୱରେ ଆମେ କୁମନା ବ୍ଲକରେ ଆମର ସଂଗଠନକେ ଦୃଢ଼ ମଜବୁତ କରିଥିଲୁ। କିନ୍ତୁ ପରିବାର ଗୋଟେ ବିଜୁ ପରିବାର ଭିତରେ ମାନ ସ୍ୱାଭିମାନ ରହିଥାଏ। ତାଙ୍କର ମନ ଭିତରେ କିଛି ଦୁଃଖ ଥିଲା, ସେଇଟା କିଛି କଥା ନୁହେଁ। ସେ ତ ଆମ ଦଳ ତ୍ୟାଗ କରିନଥିଲେ। ସେ ଇସ୍ତଫା ପତ୍ର ସ୍ୱାଭିମାନରେ ମାନରେ ଦେଇଥିଲେ, ଆମର ଗ୍ରହଣ ହେଇନଥିଲା। ଆଉ ତାଙ୍କୁ ଆମର ଦଳର ବରିଷ୍ଠ ନେତା ଉପସଭାପତି ଆମର ପ୍ରଣବ ପ୍ରକାଶ ଦାସ ସଙ୍ଗେ ସଙ୍ଗେ ଆମର ନେତୃମଣ୍ଡଳୀ ଜିଲ୍ଲାସ୍ତରୀୟ ସମସ୍ତେ ତାଙ୍କର ସାଙ୍ଗରେ ଆଲୋଚନା ବିଲୋଚନା କଲୁ। ଆଉ ପ୍ରତ୍ୟାବର୍ତ୍ତନ କଥା ନୁହେଁ, ସେ ସ୍ୱତଃପ୍ରବୃତ୍ତ ତାଙ୍କର ତ ଥିଲେ, ଆଉ ସେ ଅତୀତରେ ବି ଥିଲେ, ବର୍ତ୍ତମାନ ଅଛନ୍ତି, ଆଗକୁ ବି ରହିବେ।
ନିଶ୍ଚିତ ଭାବେ ଆଜ୍ଞା, ମୁଇଁ ମୋର୍ ନାଁ ହେଲା କ୍ଷମା ସିଂ ନିଆଲ। ମୁଇଁ ବିଜୁ ଜନତା ଦଳର ବ୍ଲକ ସଭାପତି ଦାୟିତ୍ୱରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ। ସେଟାକୁ ସୁଚାରୁ ରୂପେ ଆମେ ଚଲେଇ ଆସୁଛୁ। ଆମର କମିଟି ବିଜୁ ଜନତା ଦଳର ସମସ୍ତେ ସକ୍ରିୟ ଭୂମିକା ନେଇକରି ଆମେ ଚାଲି ଆସୁଛୁ ଆଜି ପର୍ଯ୍ୟନ୍ତ।
ଆଜି କାଣା କଲେ ସାର୍?
ଆଜି କିଛି ନାହିଁ। ଆଜି ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ପ୍ରଦୀପ ମାଝୀ, ଆମର ଯେନ୍ ପ୍ରାର୍ଥୀ ହେଇଛନ୍ ମାନ୍ୟବର ଉପ ଯେ ନବୀନ ପଟ୍ଟନାୟକ ଆମର ସୁପ୍ରିମ ଯାହାକୁ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍, ସେ ବି ଆମ ଘରକୁ ଯାଇଥିଲେ। ପାଣି ପିଇକରି, ଆମର ଚା ପାଣି ପିଇକରି, ଆମ ଘରରେ ଯେତେ ଥିଲେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଆମେ ଆମର ଶିବିରକେ ପହଞ୍ଚିଛୁ। ନାଇଁ, କୌଣସି ଲୋକ ମିଶିନି। ଯେତିକି ଲୋକ ଅଛନ୍ କେହି ମିଶିନି। ମୁଇଁ ବି କୌଣସି ବିଭିନ୍ନ ସୋସିଆଲ ମିଡ଼ିଆରେ ହେଉଛି ବିଜେପିରେ ଜଏନ୍ କଲା ବୋଲବା ଖବର, ମୁଇଁ କୌଣସି ପ୍ରକାର ବିଜେପିରେ ଜଏନ୍ କରିନି। ମୁଇଁ ନିଶ୍ଚିତ ଭାବରେ ପାର୍ଟିରେ ଅଛେ ଆରୁ ମୁଁ ପାର୍ଟିରେ ରହିବି। ଆର୍ ଯେ ଭଳିଆ ପହଲାରୁ ଯେତେବେଳେ ଆମର ବିଜୁ ଜନତା ଦଳରୁ ଯେ ଭଳିଆ ଆମେ ଅର୍ଗାନାଇଜେସନ୍ କରୁଥିଲୁ, ଲୋକର ଦୁଃଖ ଦୁଃଖରେ ସାକ୍ଷୀ ଯେ ସାଥୀ ହେଇଥିଲୁ, ସେଥି ଭଳିଆ ଆଜି ପର୍ଯ୍ୟନ୍ତ ବଜାୟ ରଖିବି।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।